ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା ପଲସର 150 ଟ୍ୱିନ୍ ଡିସ୍କର ନୂଆ କଲର୍ ଆସିଛି, ଯେଉଁଟାକି ହେଉଛି ଗ୍ଲୋସି ବ୍ଲାକ୍ରେ ରେଡ଼୍ କଲର୍। ଦେଖିବା ଏବଂ କ'ଣ କ'ଣ ଅପଡ଼େଟ୍ ଆମକୁ ଏ ଗାଡ଼ିରେ ମିଳୁଛି, ଡିଟେଲ୍ ଏକ୍ସପ୍ଲୋର୍ କରିବା। ତାହେଲେ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି, ଯଦି ଏ ପର୍ଯ୍ୟନ୍ତ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏ ଚ୍ୟାନେଲରେ ସବୁବେଳେ ଆପଣ ଅଟୋ ରିଲେଟେଡ଼୍ ବହୁତ ସାରା ଇନଫର୍ମେସନ୍ ପାଇବେ। ତାହେଲେ ଆସନ୍ତୁ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆସନ୍ତୁ ଫ୍ରଣ୍ଟରୁ ଷ୍ଟାର୍ଟ କରିବା। ଯେମିତି ଆପଣ ଦେଖୁଛନ୍ତି, ଫ୍ରଣ୍ଟରେ ଆପଣଙ୍କୁ କିଛି ବି LED element ମିଳିବନି, ନର୍ମାଲ୍ ହାଲୋଜିନ୍ ସେଟଅପ୍ ହିଁ ମିଳିବ। ପାର୍କିଂ ଲାଇଟ୍ ଏବଂ ଇଣ୍ଡିକେଟର, ମେନ୍ ହେଡ଼ଲ୍ୟାମ୍ପ ସବୁ ଆପଣଙ୍କୁ ନର୍ମାଲ୍ ହାଲୋଜିନ୍ ସେଟଅପ୍ ମିଳିବ। ବ୍ଲାକ୍ କଲର୍ରେ ଆପଣଙ୍କୁ ଟ୍ରାନ୍ସପରେଣ୍ଟ ୱିଣ୍ଡସିଲ୍ଡ ମିଳିବ। ଏଇଠି ବଜାଜର ଲୋଗୋ ଆପଣଙ୍କୁ ଦେଖିବାକୁ ମିଳିଯିବ। କିଛି ଚେଞ୍ଜ ନାହିଁ, ସିମିଲାର ଆପଣଙ୍କ ଯାହା ଥିଲା ସେଇ ଡିଜାଇନ୍ ଏବଂ ସେଇ ଏଲିମେଣ୍ଟ ଆପଣଙ୍କୁ ମିଳିବ। ଏବଂ ବ୍ୟାକ୍ ଲାଇଟ୍ ଯଦି ଦେଖିବା, ତାହେଲେ ବ୍ୟାକ୍ରେ ମଧ୍ୟ କିଛି ଚେଞ୍ଜ ନାହିଁ। ଆପଣଙ୍କୁ ସେଇ ସିଗ୍ନେଚର୍ ପଲସର LED tail lamp ମିଳିବ। କେବଳ ଏଇ ଟେଲ୍ ଲ୍ୟାମ୍ପଟା ହିଁ ଆପଣଙ୍କୁ LED ମିଳିବ। ବାକି ଇଣ୍ଡିକେଟର ଏବଂ ହେଡ଼ଲ୍ୟାମ୍ପ ସମସ୍ତ ଲାଇଟ୍ ଆପଣଙ୍କୁ ନର୍ମାଲ୍ ହାଲୋଜିନ୍ରେ ମିଳିବ। ଫ୍ରଣ୍ଟ ଟାୟାର ବିଷୟରେ ଯଦି କଥା ହେବା, ତାହେଲେ ଫ୍ରଣ୍ଟରେ ଆପଣଙ୍କୁ ଟାୟାର ସାଇଜ୍ ମିଳିବ 80, 80 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ। ଏବଂ ଫ୍ରଣ୍ଟରେ ଆପଣଙ୍କୁ ମିଳିବ 280 mmର ଡିସ୍କ ବ୍ରେକ୍ ଏବଂ ଏଥିରେ ଆପଣଙ୍କୁ ସିଙ୍ଗିଲ୍ ଚ୍ୟାନେଲ୍ ABS ଦେଖିବାକୁ ମିଳିବ। ତା ସହିତ ଫ୍ରଣ୍ଟରେ ଆପଣଙ୍କୁ ମିଳିବ ଟେଲିସ୍କୋପିକ୍ ସକ୍ ଆବଜର୍ବର। ପଛ ଟାୟାର ବିଷୟରେ ଯଦି କଥା ହେବା, ତାହେଲେ ପଛରେ ଆପଣଙ୍କୁ ମିଳିବ 120, 80 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ଏବଂ 230 mmର ଡିସ୍କ ବ୍ରେକ୍ ଆପଣଙ୍କୁ ମିଳିବ ପଛରେ। ଏବଂ ଏଇ ଯେଉଁ ପାର୍ଟଟା ଆପଣ ଦେଖୁଛନ୍ତି, ଏଇଟା ଆପଣଙ୍କର ABS ନୁହେଁ, ଏଇଟା ହେଉଛି ସ୍ପିଡ଼ ସେନ୍ସର, କାରଣ ଏ ଗାଡ଼ିରେ ଆପଣଙ୍କୁ ସିଙ୍ଗିଲ୍ ଚ୍ୟାନେଲ୍ ABS ହିଁ ମିଳିବ। ଏବଂ ଇଞ୍ଜିନ୍ ବିଷୟରେ ଯଦି କଥା ହେବା, ତାହେଲେ ସେମ୍ ଇଞ୍ଜିନ୍ ଆପଣଙ୍କୁ ମିଳିବ ପୂର୍ବରୁ ଯାହା ମିଳୁଥିଲା, ଯେମିତିକି 149.50 cc single cylinder fuel injected twin spark BS6 compliant engine, ଯାହା ଆପଣଙ୍କୁ ଦେବ 14 PSର ମ୍ୟାକ୍ସିମମ୍ ପାୱାର ଏବଂ 13.2 ନ୍ୟୁଟନ୍ ମିଟରର ମ୍ୟାକ୍ସିମମ୍ ଟର୍କ। ଏବଂ ଏଥିରେ ଆପଣଙ୍କୁ ଗ୍ରାଉଣ୍ଡ କ୍ଲିୟରାନ୍ସ ଆସିବ 165 mmର। ଏବଂ ଯେମିତି ଆପଣ ଜାଣିଛନ୍ତି, 150 ଟ୍ୱିନ୍ ଡିସ୍କରେ ଆପଣଙ୍କୁ କିକ୍ ଷ୍ଟାର୍ଟର ଅପସନ୍ ମିଳିବନି। ଗାଡ଼ିର କର୍ବ ୱେଟ୍ ରହିବ 150 କେଜି। ତାହେଲେ ଏବେ ଆସନ୍ତୁ କଲର୍ କମ୍ବିନେସନ୍ ଟିକେ ଦେଖିନେବା, କାରଣ ପୂର୍ବରୁ ଯେଉଁ କଲର୍ ସବୁ ଆସୁଥିଲା 150ରେ, ସେସବୁ ଆପଣଙ୍କର ମ୍ୟାଟ୍ ଫିନିଶ୍ରେ ଆସୁଥିଲା, କିନ୍ତୁ ଏଇଟା ଆପଣ ଦେଖୁଛନ୍ତି ବର୍ତ୍ତମାନ ଗ୍ଲୋସି କଲର୍ରେ। ତାହେଲେ ଫ୍ରଣ୍ଟରୁ ଯଦି ଷ୍ଟାର୍ଟ କରିବା, ଯେମିତି ଆପଣଙ୍କୁ ପୂର୍ବରୁ ମୁଁ କହୁଥିଲି, ଆପଣ ୱିଣ୍ଡସିଲ୍ଡ ଟ୍ରାନ୍ସପରେଣ୍ଟ ବ୍ଲାକ୍ କଲର୍ରେ ମିଳିଯିବ ଏବଂ ଭାଇଜର ଦୁଇ ପଟ ସାଇଡ଼୍ରେ ଆପଣଙ୍କୁ ରେଡ଼୍ କଲର୍ ସହିତ କାର୍ବନ ଫାଇବର କ୍ୟୁବ୍ସ ଟାଇପ୍ର ଗ୍ରାଫିକ୍ ଦେଖିବାକୁ ମିଳିବ, ସମାନ ପ୍ରକାରର ଗ୍ରାଫିକ୍ ଦୁଇ ପଟ ସାଇଡ଼୍ରେ। ଏବଂ ଫ୍ରଣ୍ଟ ଫେଣ୍ଡରରେ ଯଦି ଦେଖିବେ, ତାହେଲେ କାର୍ବନ ଫାଇବର କ୍ୟୁବ୍ସ ଟାଇପ୍ର ଗ୍ରାଫିକ୍ ଦେଖିବାକୁ ମିଳିବ। ଏବଂ ତା ସହିତ ଫ୍ରଣ୍ଟ ହ୍ୱିଲ୍ ଏବଂ ରିୟର ହ୍ୱିଲ୍ରେ ମଧ୍ୟ ଆପଣଙ୍କୁ ରେଡ଼୍ କଲର୍ର ଡିକାଲ ମଧ୍ୟ ଦେଖିବାକୁ ମିଳିବ। ଇଞ୍ଜିନ୍ କାଉଲରେ ମଧ୍ୟ ଯଦି ଦେଖିବେ, ତାହେଲେ ସେମ୍ ଡିଜାଇନର, ଯେମିତି ଆପଣଙ୍କୁ ହେଡ଼ଲାଇଟ୍ରେ ରେଡ଼୍ କଲର୍ ସହିତ କାର୍ବନ ଫାଇବର କ୍ୟୁବ୍ସ ଟାଇପ୍ର ଗ୍ରାଫିକ୍ ଦେଖିବାକୁ ମିଳୁଛି, ଇଞ୍ଜିନ୍ କାଉଲରେ ମଧ୍ୟ ସେମିତି ଆପଣଙ୍କୁ କାର୍ବନ ଫାଇବର କ୍ୟୁବ୍ସ ଟାଇପ୍ର ଗ୍ରାଫିକ୍, ତା ସହିତ ରେଡ଼୍ କଲର୍ର ଗ୍ରାଫିକ୍ ମଧ୍ୟ ଦେଖିବାକୁ ମିଳିବ। ପୁରା ବଡି ଆପଣଙ୍କୁ ଗ୍ଲୋସି ବ୍ଲାକ୍ କଲର୍ରେ ମିଳୁଛି। ଇଞ୍ଜିନ୍ ଏବଂ ଇଞ୍ଜିନ୍ର ସରାଉଣ୍ଡିଂ ଏରିଆ ମଧ୍ୟ ଆପଣଙ୍କୁ ଗ୍ଲୋସି ବ୍ଲାକ୍ କଲର୍ରେ ମିଳିବ। ଏବଂ ଫୁଏଲ୍ ଟ୍ୟାଙ୍କର କଲର୍ ବିଷୟରେ ଯଦି କଥା ହେବା, ତାହେଲେ ଏଠି ମଧ୍ୟ ଆପଣଙ୍କୁ ସେମିତି ଛୋଟ କାର୍ବନ ଫାଇବର କ୍ୟୁବ୍ସର ଛୋଟ ଗୋଟେ ଗ୍ରାଫିକ୍ ଦେଖିବାକୁ ମିଳିବ ଏବଂ ପୁରା ରେଡ଼୍ କଲର୍ର ଗ୍ରାଫିକ୍ ଦେଖିବାକୁ ମିଳିବ। ଏବଂ ସିଲଭର କଲର୍ରେ ଆପଣଙ୍କୁ ପଲସରର ବ୍ରାଣ୍ଡିଂ ଦେଖିବାକୁ ମିଳିବ 3Dରେ। ଏବଂ ଏଇଠି ରେଡ଼୍ କଲର୍ର ଗୋଟେ ଲାଇନ୍ ମଧ୍ୟ ଦେଖିବାକୁ ମିଳିବ ଫୁଏଲ୍ ଟ୍ୟାଙ୍କରେ, ଯେଉଁଟାକି ନୂଆ ଗ୍ରାଫିକ୍ରେ ଏଇଟା ଆପଣଙ୍କୁ ମିଳୁଛି। ଏବଂ ସାଇଡ଼୍ ପ୍ୟାନେଲ୍ ଯଦି ଆମେ ଦେଖିବା, ତାହେଲେ ଏଇ ମଧ୍ୟ ଆପଣଙ୍କୁ କାର୍ବନ ଫାଇବର କ୍ୟୁବ୍ସ ଟାଇପ୍ର ମିଳୁଛି, କିନ୍ତୁ ଏଇଟା ଆପଣଙ୍କୁ ଗ୍ଲୋସି କଲର୍ରେ ମିଳିବ। ଲାଷ୍ଟ ପ୍ୟାନେଲ୍ ଯଦି ଦେଖିବା, ଯେମିତି ପୂର୍ବରୁ ଅନେକ ଥର ଆପଣଙ୍କୁ ମୁଁ କହିଛି, 150 ଏବଂ 220 ସବୁ ଯେତେ ମଡ଼େଲ୍ ଆସୁଛି, ସବୁର ଆପଣଙ୍କର ଏଇ ଫଣ୍ଟ ଲେଖାର ଯେଉଁ ଫଣ୍ଟ ଚେଞ୍ଜ ହେଇଯାଇଛି। ଏଠି ମଧ୍ୟ ନୂଆ ଫଣ୍ଟରେ ଆପଣଙ୍କୁ 150 ଲେଖା ମିଳିବ। ଏବଂ ତା ସହିତ ଯଦି ଦେଖିବା, ତାହେଲେ ଏଇଠି ରେଡ଼୍ କଲର୍ ସହିତ ଆପଣଙ୍କୁ କାର୍ବନ ଫାଇବର କ୍ୟୁବ୍ସ ଟାଇପ୍ର ଛୋଟ ଗୋଟେ ଗ୍ରାଫିକ୍ ଦେଖିବାକୁ ମିଳିବ। Half cover chain cover, half case chain cover ମିଳିବ ଆପଣଙ୍କୁ।
ଏବଂ ପଛରେ ଆପଣଙ୍କୁ ନାଇଟ୍ରକ୍ସ ସକ୍ ଆବଜର୍ବର ମିଳିବ ସ୍ପ୍ରିଙ୍ଗ କଏଲ୍ ଟାଇପ୍ର। ଏବଂ ଲାଷ୍ଟ ଏଇ ପ୍ୟାନେଲଟା ଯଦି ଦେଖିବା, ତାହେଲେ ଏଠି ମଧ୍ୟ ଏଇଠି ଆପଣ ଗ୍ଲୋସି କଲର୍ କାର୍ବନ ଫାଇବର କ୍ୟୁବ୍ର ଯେଉଁ କଲର୍ଟା ଦେଖିବେ, ପୁରା କଣ୍ଟିନ୍ୟୁ କରୁଛି, ଯେଉଁଟାକି ସାଇଡ଼୍ ପ୍ୟାନେଲ୍ ହେଇକି ଏ ପୁରା ଲାଷ୍ଟ ପର୍ଯ୍ୟନ୍ତ ଯାଉଛି। ଆଉ ଲାଷ୍ଟ ପାର୍ଟଟା ଆପଣଙ୍କୁ ରେଡ଼୍ କଲର୍ର ରହିବ। ମାନେ ପୁରା ବଡି ଆପଣଙ୍କୁ ଗ୍ଲୋସି ବ୍ଲାକ୍ କଲର୍ରେ ମିଳୁଛି। ତା ସହିତ ଆପଣ ବଡ଼ିରେ ଯଦି ଦେଖିବେ, ତାହେଲେ ରେଡ଼୍ କଲର୍ ସହିତ ଆପଣଙ୍କୁ କାର୍ବନ ଫାଇବର କ୍ୟୁବ୍ସ ଟାଇପ୍ର ଗ୍ରାଫିକ୍ ଫୁଲ୍ ବଡ଼ିରେ ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ଏକ୍ଜଷ୍ଟ ଆପଣଙ୍କୁ ମିଳିବ ମ୍ୟାଟ୍ ବ୍ଲାକ୍ କଲର୍ରେ। ପଛରୁ ଯଦି ଦେଖିବା, ତାହେଲେ ଆପଣଙ୍କୁ ଗ୍ରାବ୍ ରେଲ୍ସ ବା ଗ୍ରାବ୍ ହ୍ୟାଣ୍ଡେଲ୍ସ ଏଇଠି ମିଳିଯାଉଛି, ଯେଉଁଟାକି ସେମି ମ୍ୟାଟ୍ କଲର୍ ଆପଣ କହିପାରିବେ। ଏବଂ ସିଟ୍ କୁସନ୍ କଥା ଯଦି କଥା ହେବା, ତାହେଲେ ପୂର୍ବରୁ ଅନେକ ଥର ଆପଣଙ୍କୁ ମୁଁ କହିଛି, ପଲସରର ସିଟ୍ ବହୁତ ହି କମ୍ଫର୍ଟେବୁଲ୍, ମାନେ ବହୁତ ହି କମ୍ଫର୍ଟେବୁଲ୍ କୁସନ୍ରେ ଆସେ। ଏବଂ ଏଇଠି ନୂଆ ଟ୍ୟାଙ୍କ ପ୍ୟାଡ଼୍ ଆପଣଙ୍କୁ ମିଳିବ, ଯେଉଁଟାକି କାର୍ବନ ଫାଇବର କ୍ୟୁବ୍ସ ଟାଇପ୍ର ଦେଖିବାକୁ ମିଳିବ ଏବଂ ତା ସାଇଡ଼୍ରେ ଆପଣଙ୍କୁ ସିଲଭର କଲର୍ର ଡିଜାଇନ୍ ଦେଖିବାକୁ ବା ଲାଇନିଂ ଦେଖିବାକୁ ମିଳିବ। ଫୁଏଲ୍ ଟ୍ୟାଙ୍କ କ୍ୟାପ୍ ଆପଣଙ୍କୁ ସିଲଭର କଲର୍ରେ ମିଳିଯିବ ଏବଂ 15 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ଆପଣଙ୍କୁ ମିଳିବ ପଲସର 150 ଟ୍ୱିନ୍ ଡିସ୍କରେ। କ୍ଲିପ୍ ଅନ୍ ହ୍ୟାଣ୍ଡେଲ୍ ବାର୍ ଆପଣଙ୍କୁ ମିଳେ ପଲସର 150 ଟ୍ୱିନ୍ ଡିସ୍କରେ। 150 ଷ୍ଟାଣ୍ଡାର୍ଡ଼ ବି ମିଳେ, କିନ୍ତୁ ଆର ଡିଜାଇନ୍ ଟିକେ ଅଲଗା, ଟିକେ ଆପଣଙ୍କୁ କମିଟେଡ଼ ଲାଗିବ ଗାଡ଼ି ଚଲେଇଲା ବେଳେ। ଏବଂ ସୁଇଚ୍ ଗିୟର କଥା ଯଦି କଥା ହେବା, ତାହେଲେ ବାଁ ପଟେ ଆପଣଙ୍କୁ ପାସ୍ର ସୁଇଚ୍, ହାଇ ବିମ୍, ଲୋ ବିମ୍ର ସୁଇଚ୍, ଇଣ୍ଡିକେଟର ସୁଇଚ୍ ଏବଂ ହର୍ଣ୍ଣର ସୁଇଚ୍ ମିଳିବ। ଏବଂ ଡାହାଣ ପଟେ ଯଦି ଦେଖିବା, ତାହେଲେ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ଆପଣଙ୍କୁ ମିଳିଯିବ। କିଛି ଏମିତି ମିଳେ ଆପଣଙ୍କୁ ପଲସର 150 ଟ୍ୱିନ୍ ଡିସ୍କର ଚାବି। ଏଇଟା ପୁରୁଣା ଡିଜାଇନ୍ ଆପଣ କହିପାରିବେ, ବହୁତ ଦିନ ସେମ୍ ଡିଜାଇନ୍ ହିଁ କ୍ୟାରି ଫରୱାର୍ଡ଼ କରାଯାଉଛି। Part analog and part digital instrument console ମିଳିବ ଆପଣଙ୍କୁ ପଲସର 150 ଟ୍ୱିନ୍ ଡିସ୍କରେ, ଯାହା ଦେଖେଇବ ଆପଣଙ୍କୁ tachometer, odometer, average fuel economy, distance to empty, side stand indicator, service reminder। ଆଉ ଗୋଟେ ଚେଞ୍ଜ ମଧ୍ୟ ଏଠି ଆପଣ ଦେଖିବାକୁ ପାଇବେ, ଯେଉଁଟାକି ଆପଣ ଟ୍ରିପ୍ 1 ଏବଂ ଟ୍ରିପ୍ ବି ଦୁଇଟା ରହୁଛି, ଦୁଇଟା ଯାକରେ ଆପଣଙ୍କୁ ଦୁଇଟା ଅଲଗା ଅଲଗା ସେଟଅପ୍ ଆପଣଙ୍କୁ ଦେଖିବାକୁ ମିଳିବ। ଯେମିତି ଟ୍ରିପ୍ 1ର ଆଭରେଜ୍ ଫୁଏଲ୍ ଇକୋନୋମି ଆପଣ ଦେଖିପାରିବେ, ତା ସହିତ ଟ୍ରିପ୍ 2ର ମଧ୍ୟ ଆଭରେଜ୍ ଫୁଏଲ୍ ଇକୋନୋମି ଦେଖିପାରିବେ, ଇନଷ୍ଟାଣ୍ଟ ଫୁଏଲ୍ ଇକୋନୋମି ଦେଖିପାରିବେ ଏବଂ ତା ସହିତ ଡିଷ୍ଟାନ୍ସ ଟୁ ଏମ୍ଟି ମଧ୍ୟ ଦେଖିପାରିବେ। ଏଠି ଅପଡ଼େଟ୍ ଆପଣଙ୍କର ଡୋମିନର 400 ଆସିଛି, ସେଥିରେ ଯେଉଁ ଫିଚର୍ ଅଛି, ସେମ୍ ଫିଚର୍ ଆପଣ ଏଥିରେ ମଧ୍ୟ ପାଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ନୂଆ ପଲସର 150 ଟ୍ୱିନ୍ ଡିସ୍କର detail walk around review. So କେମିତି ଲାଗିଲା ଆପଣଙ୍କୁ ଏ ନୂଆ ଗ୍ଲୋସି କଲର୍, ମୋତେ ନିଶ୍ଚିତ କମେଣ୍ଟରେ କହିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚିତ କରିବେ ଏବଂ ଯାଉ ଯାଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହୁଛି, ଜୟ ଜଗନ୍ନାଥ।